ରୋଗୀ ସେବା ବ୍ୟାହତ ନ କରିବାକୁ ଡାକ୍ତରଙ୍କୁ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତର ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଡାକ୍ତରଙ୍କ ଦାବି ଉପରେ ଆଲୋଚନା ହୋଇଛି, ଅନେକ ଦାବି ପୂରଣ ହୋଇଛି, ବାକି ଦାବିଗୁଡ଼ିକ ଆଲୋଚନା ମାଧ୍ୟମରେ ପୂରଣ ହୋଇପାରିବ ବୋଲି ସେ କହିଛନ୍ତି। ଏନେଇ ଏକ କମିଟି ଗଠନ ହୋଇଥିବା ମନ୍ତ୍ରୀ କହିଛନ୍ତି।
ଡକ୍ଟରମାନଙ୍କର ଯାହା ବି ଏଲୋପାଥିକ୍ ଡକ୍ଟରମାନଙ୍କର ଯାହା ବି ଦାବି ଅଛି, ତାକୁ ଆମେ ଅନେକ ଥର ଆଲୋଚନା ମଧ୍ୟ ହେଇଛି। କିଛି ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ବି ଦିଆହେଇଥିଲା ଏବଂ ଯେଉଁ ଦାବିକୁ ଆଲୋଚନା ମାଧ୍ୟମରେ ପୂରଣ କରାଯାଇପାରିବ, ତା ପାଇଁ ଗୋଟେ କମିଟି ମଧ୍ୟ ଗଠନ ହେଇଛି, ଯେଉଁଥିରେ କି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଯିଏ PG ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଅଛନ୍ତି, ଆଉ ହେଲ୍ଥ ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ ଏବଂ ଲ ସେକ୍ରେଟାରୀ ମେମ୍ବର ଅଛନ୍ତି। ତ ଆମେ ଅପିଲ କରୁଛୁ, ବାରମ୍ବାର ଅପିଲ କରୁଛୁ, ରୋଗ ସେବାକୁ ବ୍ୟାହତ କରନ୍ତୁ ନାହିଁ ଏବଂ ରୋଗୀ ସେବାରେ ଯୋଗ ଦିଅନ୍ତୁ ଏବଂ ବାରମ୍ବାର ଆଲୋଚନା ମଧ୍ୟ ଆମେ ନିଜେ ପର୍ସନାଲି ବୈଠକ ମଧ୍ୟ ରଖିଛି। ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଡକ୍ଟରମାନେ ତାଙ୍କ ଦାବିରୁ ଓହରିବେ ଏବଂ ରୋଗୀ ସେବାରେ ଯୋଗ ଦେବେ।